ଆଜିଠୁ ଆରମ୍ଭ ହୋଇଛି ଗୋପ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ଏବଂ ଅଏଲ୍ ସନ୍ଧାନ ଖନନ କାର୍ଯ୍ୟ। ପୂଜାର୍ଚ୍ଚନା ସହିତ ଏ ଶୁଭ କାର୍ଯ୍ୟର ଆରମ୍ଭ ହୋଇଛି। ରିଗ୍ ମେସିନ୍ ସାହାଯ୍ୟରେ ଖନନ କରାଯିବ। ଖନନ କାମ ପାଇଁ ଅଏଲ୍ ଇଣ୍ଡିଆ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଅଏଲ୍ ଇଣ୍ଡିଆ ତରଫରୁ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 350 ମିଟର, ଦ୍ୱିତୀୟ ପର୍ଯ୍ୟାୟ 950, ଶେଷ ପର୍ଯ୍ୟାୟ 975 ମିଟର ଖୋଳାଯିବ। ଏଭଳିକି 2275 ମିଟର ବୋରିଂ କଲା ପରେ କେତେ ପରିମାଣର କ୍ରୁଡ୍ ଅଏଲ୍ ତା ଜଣାପଡ଼ିବ ବୋଲି ଅନୁମାନ କରିଛି ଅଏଲ୍ ଇଣ୍ଡିଆ କମ୍ପାନୀ। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ବିଶୋଧନ କରାଯିବା ପାଇଁ ପାରାଦୀପକୁ ପଠାଯିବ ଏହି କ୍ରୁଡ୍ ଅଏଲ୍।
ଜଗନ୍ନାଥଙ୍କ କୃପାରୁ ଆଜି ଆମର ଭୂମି ପୂଜନ ହେଇଛି ଏବଂ ମେସିନ୍ ପୂଜନ ହେଇଛି। ଆନୁଷ୍ଠାନିକ ଭାବେ ଡ୍ରିଲିଂ ହେବ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ ଡ୍ରିଲିଂ ସକ୍ସେସ୍ ହଉ, ଓଡ଼ିଶା ମାନଚିତ୍ରରେ ଗୋପ କୁସୁପୁର ତାର ଏକ ସ୍ଥାନିତ କରୁ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। 3 ମାସ କାର୍ଯ୍ୟକ୍ରମ ଲାଗିବ। 3 ମାସର ମଧ୍ୟ ଭାଗରେ ମଧ୍ୟ ଅବସ୍ଥା ଜଣାପଡ଼ିଯିବ, ଯାହା ତାଙ୍କର ଡାଇରେକ୍ଟରଙ୍କ ଯାହା କହିବା କଥା, ଯିଏ ତାଙ୍କର ଅଛନ୍ତି operation director Goswami, what he was telling ଯେ ଏଇ କଥାଟି ସେ ଆଶା କରୁଛନ୍ତି 3 ମାସ ଭିତରେ ଆମେ କାର୍ଯ୍ୟ ସରିବ।
ଆମର ଏଠି ଖନନ କାର୍ଯ୍ୟର ଉଦ୍ଘାଟନ ହେଲା। ମାନ୍ୟବର ମନ୍ତ୍ରୀ, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏଠି ଉଦ୍ଘାଟନ କରାଗଲା। ଆମେ ବର୍ତ୍ତମାନ ଆଜିଠାରୁ ଖନନ କାର୍ଯ୍ୟ ଆରମ୍ଭ କରିବୁ। ଏହି ଖନନ କାର୍ଯ୍ୟ 3-4 ମାସ ଚାଲିବ। ତାପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଜଣାପଡ଼ିବ ଏଠି ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି କି ନାହିଁ। ଆମେ ସମସ୍ତେ ଅତି ଉତ୍ସାହିତ।